ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଯେହେତୁ କାର୍ତ୍ତିକ ମାସର ଶେଷ ସୋମବାର ଥିଲା, ସେଥିପାଇଁ ଆମେ ଯାଇଥିଲୁ ଉଜଳେଶ୍ୱର ମନ୍ଦିର ବୁଲିବା ପାଇଁ। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ମନ୍ଦିର ବୁଲାବୁଲି ସରିଲା ପରେ ଘୋଡ଼ାଳ ଡ୍ୟାମ୍ ଏବଂ ରାମଚଣ୍ଡୀ ପାର୍କ ଭିତରକୁ ଦେଖିବା ପାଇଁ ଆମେ ଆସିଛୁ। ତ ଆପଣମାନେ ଦେଖିପାରୁଛନ୍ତି ତ କେମିତି ଗୋଟେ ଘୋଡ଼ାଳ ଡ୍ୟାମ୍ରେ ଗୋଟେ ଗେଟ୍ ଖୋଲିଛନ୍ତି ଆଉ ସେଥିରେ ବହୁତ ପାଣି ବି ଆସୁଛି। ତ ଜାଗାଟି ଦେଖିବା ପାଇଁ ବହୁତ ସୁନ୍ଦର ଦେଖା ଲାଗୁଛି। ତ ଆପଣମାନେ ବି ଥରେ ନିହାତି ଏଇ ଜାଗାକୁ ଆସିବେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ତ ଆଈ, ମାମୁଁ, ମାଉସୀ ସମସ୍ତେ କେତେ ଖୁସି ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି ବୁଲିବାକୁ ଆସି। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ପାର୍କ ଆଡ଼େ ବୁଲି ଆସିବା। ଦେଖିପାରୁଛନ୍ତି କେତେ ସୁନ୍ଦର ଗୋଟେ ପାର୍କ ହେଇଛି ଆଉ କେତେ ବଡ଼ ଆଉ କେତେ ସୁନ୍ଦର ବି ପାର୍କଟା ହେଇଛି। ତ ଗଛ ଗୁଡ଼ିକୁ କାଟି କେତେ ସୁନ୍ଦର ଭାବରେ ପଶୁପକ୍ଷୀ ସେମାନେ ତିଆରି କରିଛନ୍ତି। ଆଉ ଆପଣମାନେ ତ ଦେଖିପାରୁଛନ୍ତି କେତେ ଲୋକ ଗହଳି ହେଇଛନ୍ତି, କେତେ ବହୁତ ଲୋକ ଆସିଛନ୍ତି ବି ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ସାନ ଭାଇ ଭଉଣୀମାନେ କ'ଣ କରୁଛନ୍ତି। ଭଉଣୀମାନେ ସବୁ ଫଟୋ ଭିଡ଼ିଓରେ ସବୁ ବ୍ୟସ୍ତ ଅଛନ୍ତି। ସାନ ଭଉଣୀ ପୁରାପୁରି ଫଟୋ ଉଠାଇବା ପାଇଁ ପୋଜ୍ ନେଇ ମଧ୍ୟ ବସିଛି। ଜୟ ଜଗନ୍ନାଥ।